ଉପାଧ୍ୟକ୍ଷ ତାଙ୍କ ନେତୃତ୍ୱରେ ଯେତିକି ଗ୍ରାଣ୍ଟ ଇନ୍ ଏଡ୍ କାମ ଦିଆହେବ କିମ୍ବା ତାପରେ ତାର ଯେଉଁ ଏକ୍ଜିକ୍ୟୁସନ୍ ହେବ, ଏଇଟା ଅଧ୍ୟକ୍ଷା ଉପାଧ୍ୟକ୍ଷଙ୍କ ସହମତିରେ ତାଙ୍କ ନେତୃତ୍ୱରେ ହିଁ ହେବ।
ଗୋଟେ ଦେବାର ଅଛି କ'ଣ କି, ଯେହେତୁ ଆମର ବ୍ଲକ ସାମ୍ନା ଗୋଟେ ବିରାଟ ଏକ ଖାଲ ଅଛି, ଯେଉଁଟାକି ବହୁତ ସମୟରେ ଜନ୍ତୁ ଜୁନ୍ତା ଆସୁଛନ୍ତି, କିନ୍ତୁ ବହୁତ ସୌନ୍ଦର୍ଯ୍ୟ ଯାହା ଦେଖାଯାଉଛି ଛାଡ଼ନ୍ତୁ ତାକୁ, କିନ୍ତୁ ମୋ ତରଫରୁ ଟିକେ କୁହାଯାଉଛି ଯେ ସେଟାକୁ ପୂରଣ କରି କିଛି ଉନ୍ନୟନମୂଳକ କାର୍ଯ୍ୟ କରାଯାଉ।
ଦଳୀୟ ଲୋକ ମାନେ ଦଳୀୟ ଆମେ ଦେଖିବୁନି, ଆମର ସେ ସାହିରେ ଯିଏ ଥିବ ସେ ଲୋକ କରିବ।
ଆଚ୍ଛା, ସ୍ୱାଗତ ଯୋଗ୍ୟ। ଏଇଟା ସରପଞ୍ଚଙ୍କର ଚିନ୍ତାଧାରା ବହୁତ ଭଲ। ଯେହେତୁ ଆପଣଙ୍କର AW sir ଆସିନାହାନ୍ତି, ଆପଣ ବି ଯାଇଛନ୍ତି, ତେଣୁକରି କ'ଣ ଏ ସରପଞ୍ଚକୁ ମାନେ ଜଣାଯିବନି ନା କ'ଣ ଏମିତି ଚାଲିବ?
ଗୋଟେ ଇଏ ମୋର ସେଥିରେ ମ୍ୟାଡ଼ାମଙ୍କ ସହିତ ପୂର୍ବରୁ ଆଲୋଚନା କରିଥିଲି। ସେ ଯାହାକୁ କହିଥିଲେ କାମ କରିବା ପାଇଁ, ତାଙ୍କୁ ସେ ଥିଲେ, ସେ
ସେଇଟା ମୋତେ ମୁଁ ପଚାରିଲି ମୋ ଆଡ଼ୁ ବୋଲି, ସେ ମୋତେ କହିଲେ ସେଠି ଆମର ସେଠି କେହି ଦଳୀୟ ଲୋକ ମାନେ ଦଳୀୟ ଆମେ ଦେଖିବୁନି, ଆମର ସେ ସାହିରେ ଯିଏ ଥିବ ସେ ଲୋକ କରିବ।
ଆଚ୍ଛା, ସ୍ୱାଗତ ଯୋଗ୍ୟ। ଏଇଟା ସରପଞ୍ଚଙ୍କର ଚିନ୍ତାଧାରା ବହୁତ ଭଲ। ଯଦି ଜେଇ, ସମସ୍ତ ଜେଇ, ଖାଲି ଜଣଙ୍କୁ କହୁନୁ, ସମସ୍ତ ଜେଇ, AEE, ତାଙ୍କର ଡେଭଲପମେଣ୍ଟ ସେକ୍ସନ ଯିଏ ରହିଛନ୍ତି, ସରପଞ୍ଚମାନଙ୍କୁ ଏଇ ଯେଉଁ ମାନେ ରହୁଛି ଆଦର୍ଶ ଗ୍ରାମର କାର୍ଯ୍ୟ, ପ୍ରଥମେ ସରପଞ୍ଚମାନଙ୍କୁ ଆପଣମାନେ ଜଣେଇବେ, ତାପରେ ଫିଲ୍ଡ ଭିଜିଟ୍ କରିବେ କି ନାହିଁ। ଆଉ ଯଦି ତାଙ୍କ ପ୍ରତି କୌଣସି ଅଣଦେଖା କରାଯାଏ, ତାହେଲେ ଆପଣମାନଙ୍କ ବିରୁଦ୍ଧରେ ମୁଁ କାର୍ଯ୍ୟାନୁଷ୍ଠାନ ନେବି। ଏଇଟା ଗୃହରେ ଏବେ ଜଣାଉଛି। ନିଶ୍ଚିତ ଭାବରେ ଯୋଉଠିକି ଯିବା କଥା ମୁଁ ଯିବି, ସରକାରଙ୍କ ଚିଫ୍ ମିନିଷ୍ଟର ପର୍ଯ୍ୟନ୍ତ ମଧ୍ୟ ଯିବି। ମୁଁ ଦେଖିବିନି କୌଣସି ପିଆର ପଟିକ ମାନେ ତାଙ୍କୁ କୌଣସି ଭାବରେ ଅଣଦେଖା ନ କରାଯାଏ। ସମସ୍ତ କାର୍ଯ୍ୟ ପଞ୍ଚାୟତର ଯାହା କାମ ରହିଛି, ସରପଞ୍ଚ ଆଉ ସମିତି ସଭ୍ୟଙ୍କୁ ଆପଣମାନେ ଜଣେଇବେ, ତାପରେ ଯିବେ ଆଉ ରିପୋର୍ଟ ଏଇଠି ଦେବେ ପଞ୍ଚାୟତ ସମିତିର ଚେୟାରପର୍ସନକୁ। ଆଉ ଯଦି ନ ଦେବେ, ନିହାତି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଯିବ। ଆଉ ସେତେବେଳେ କହିବେନି ଯେ ଆମେ ଆପଣମାନଙ୍କୁ ଜଣେଇ ନଥିଲୁ, ଆପଣମାନେ ତାଙ୍କୁ ଜଣେଇ ନଥିଲେ। ମୁଁ ଏଠି କାହା କଥା ଶୁଣାଯିବନି। ତେଣୁକରି ମୁଁ APDO ମ୍ୟାଡ଼ାମକୁ କହୁଛି, ଯେହେତୁ ବିଡ଼ିଓଙ୍କ ଅନୁପସ୍ଥିତିରେ ସିଏ ପ୍ରେଜେଣ୍ଟ ଅଛନ୍ତି, ତାଙ୍କଠୁ ମୁଁ ଶୁଣିବା ପାଇଁ ଚାହୁଁଛି ତାଙ୍କର କ'ଣ ମତ ରହୁଛି।
ମଧ୍ୟ ଅନୁପସ୍ଥିତ ଅଛନ୍ତି, ତାଙ୍କ ଦେହ ଖରାପରେ। ନିଶ୍ଚିତ ସେମାନଙ୍କ ସହିତ ଆଲୋଚନା କରିବି, ଜଣେଇବି ଆଜିର ବୈଠକରେ ଯାହା ଆମର ଆଲୋଚନା ହେଲା। ବର୍ତ୍ତମାନ ଏଇ ଆମର ପଞ୍ଚାୟତ ସମିତିର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟକୁ ନେଇକି ଯାହା ଆଲୋଚନା କରାଗଲା, ମୁଁ ନିଶ୍ଚିତ ଭାବରେ ଅବଗତ କରେଇବି ବିଡ଼ିଓଙ୍କୁ ଏବଂ ଏଡବ୍ଲ୍ୟୁଙ୍କୁ। ଯେହେତୁ ମୋର ଏଥିରେ ମୋର କୌଣସି ଡାଇରେକ୍ଟ ଇନଭଲଭମେଣ୍ଟ ନାହିଁ ଡେଭଲପମେଣ୍ଟ କାର୍ଯ୍ୟ ଉପରେ, ସେଥିପାଇଁ ମୁଁ ତ ଏବେ କିଛି କହିପାରିବିନି।
ଦେଖନ୍ତୁ, ଆମର ଆଜି ତ କଣ୍ଟାପଡା ପଞ୍ଚାୟତ ସମିତିର ସପ୍ତମ ସାଧାରଣ ବୈଠକ ଥିଲା ଏବଂ ବିପିଡିପିର ସ୍ୱତନ୍ତ୍ର ବୈଠକ ମଧ୍ୟ ଥିଲା। ଆଜି ସମସ୍ତ ପିଆରଏବିଡି ଉପସ୍ଥିତ ଥିଲେ। ଆମର ସରପଞ୍ଚ, ସଭ୍ୟ ସଭ୍ୟ, ସମିତି ସଭ୍ୟ ସଭ୍ୟ, ଜିଲ୍ଲା ପରିଷଦ ଦୁଇ ଜଣ ଥିଲେ, ଆମର ଭାଇସ୍ ଚେୟାରମ୍ୟାନ୍, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ, ମୋର ସମସ୍ତ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଆଉ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଆମର ସମିତି ବୈଠକଟି ସମାପ୍ତି ହୋଇଛି। ଯେହେତୁ ମୁଁ ଶୁଣିବାକୁ ପାଉଛି ଯେ ଆଉ ବିଧାୟକଙ୍କର କିଛି ଇମ୍ପୋର୍ଟାଣ୍ଟ କାମ ଥିଲା, ସେଥିପାଇଁ ସେ ଅନୁପସ୍ଥିତ ରହିଛନ୍ତି। ସେମିତି କିଛି ନାହିଁ, କିନ୍ତୁ ଏଇଆ ରହୁଛି ଯେ ତାଙ୍କ ତତ୍ତ୍ୱାବଧାନ ଯେଉଁ ତାଙ୍କର ଯେଉଁ ଇଏଟା ରହିଛି, ସୁରୁଖୁରୁରେ ଆମର ଆଜି ପଞ୍ଚାୟତ ସମିତିର ବୈଠକଟି ସମାପ୍ତି ହୋଇଛି। ଏବଂ ଏହା ଭିତରେ ଆଲୋଚନା ଥିଲା, ଆମର ଶିକ୍ଷା ବ୍ୟବସ୍ଥା ଉପରେ ଆଲୋଚନା ଥିଲା, ଆମର ଓଏଫ୍ ଉପରେ ଆଲୋଚନା ଥିଲା, ଆମର PDS ଉପରେ ଥିଲା ଏବଂ ପଞ୍ଚାୟତ ସମିତିର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଆଲୋଚନା ଥିଲା, କୃଷି ବିଭାଗ ଉପରେ ମଧ୍ୟ ଆଲୋଚନା ଥିଲା। କାରଣ ଆପଣମାନେ ଜାଣିଛନ୍ତି, ଏବେ ଯେଉଁ ଅଦିନିଆ ବର୍ଷା ଯୋଗୁଁ ଚାଷ ଯେଉଁ ଫସଲ ଯେଉଁ ବହୁ ଭାବରେ ନଷ୍ଟ ହୋଇଛି। କାଲି ଆମର ଡେପୁଟି CM ନିହାତି ନିର୍ବାଚନ ମଣ୍ଡଳୀ ଗସ୍ତ କରିଥିଲେ। ଯାହା ହଉ, ତାଙ୍କୁ ମଧ୍ୟ ଆମେ ଗୋଟେ କାଲି ଚାଷୀମାନଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେଇଥିଲୁ। ଯାହା ସେ ଆମର କଥାକୁ ରେସ୍ପଣ୍ଡ କରିଛନ୍ତି ଏବଂ ତାଙ୍କର ସମସ୍ୟାକୁ ଦୂର କରିବା ପାଇଁ ମାନେ ଆମକୁ ପରାମର୍ଶ ମଧ୍ୟ ଦେଇଛନ୍ତି, ଯାହା ବହୁତ ଖୁସି ଲାଗିଲା। ତେଣୁ ଆଜି ଯେଉଁ ବୈଠକଟି ଥିଲା, ଅତି ସୁନ୍ଦର ଭାବରେ ସମାପ୍ତି ହୋଇଛି। ବିଡ଼ିଓ ଛୁଟିରେ ଥିଲେ, ସେଇଟା ଅବଗତ କରାଇଥିଲେ, କିନ୍ତୁ ତଥାପି ଆମେ ଚାହୁଁଛୁ ଯେ ଆଗାମୀ ଦିନରେ ଯେଉଁ ବୈଠକଟି ହେବ, ବିଡ଼ିଓ ଉପସ୍ଥିତ ରହିବା ପାଇଁ ଆମେ ଇଏ କରୁଛୁ। ଆମେ ମଧ୍ୟ ରିପୋର୍ଟ ମଧ୍ୟ କରିବୁ ଯେ ବିଡ଼ିଓ କାହିଁକି ଅନୁପସ୍ଥିତ ରହୁଛନ୍ତି କହିଥିଲେ। ଆଉ ଆଷ୍ଟ୍ରାଜେନେକାର ମୁଁ ଶୁଣିବାକୁ ପାଇଲି କ'ଣ ଦେହ ଖରାପ ହେଇଛି, ଜ୍ୱର ହେଇଛି ବୋଲି। ତେଣୁକରି ଆଗାମୀ ଦିନରେ ଏହା ନ ହଉ ବୋଲିକି ଏଇ ମିଡ଼ିଆ ଭାଇ ବନ୍ଧୁମାନଙ୍କ ଜରିଆରେ ଜଣାଇ ଦେବାକୁ ଚାହୁଁଛି, ସମସ୍ତ ଷ୍ଟାଫ୍ ଆଗାମୀ ଦିନରେ ଉପସ୍ଥିତ ରହିବେ।